ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ ନା।
ମୁଁ ଜଗନ୍ନାଥ ପରିଡ଼ା, ମେ ହେଲ୍ପ ମୋ ପରିବାର ସାମାଜିକ ସଂଗଠନ ସଭାପତି।
କ'ଣ ହେଇଛି ଆପଣଙ୍କର ଆଜି ଏଠି? କ'ଣ ହେଲା ସେ ମାଉସୀ କ'ଣ ଦେହ ଖରାପ କାହିଁ, କ'ଣ କେମିତି କ'ଣ ଦେଖିଲେ ଆପଣ, କ'ଣ ଜାଣିଲେ କ'ଣ?
ହଠାତ୍ ଆମେ ଆଜି ଆମ ସାମାଜିକ ସଂଗଠନର ପିଲାମାନଙ୍କ ସହିତ ଯାଉଥିଲୁ। ଆମେ ବିଷ୍ଣୁପୁର ବାଲିଆପାଳ ବ୍ଲକରେ ଗୋଟେ ଭଉଣୀକୁ, ଅସହାୟ ଭଉଣୀକୁ ସହାୟତା ପାଇଁ ଯାଉଥିଲୁ। ହଠାତ୍ ଦେଖିବାକୁ ପାଇଲୁ କି ଜଣେ ବୁଢ଼ୀ ବ୍ୟକ୍ତି ମା ଏଠି ରାସ୍ତା ପାଖରେ ଶୋଇଛନ୍ତି। ରାସ୍ତାରୁ କମ୍ ସେ କମ୍ 500 ଫୁଟ ତଳେ ଗୋଟେ ଗହିରା ଅଛି। ତ ଆମେ ସାଙ୍ଗେ ସାଙ୍ଗେ ଛିଡ଼ା ହେଲୁ ଏବଂ ତାଙ୍କୁ ଉଦ୍ଧାର କରି ତାଙ୍କୁ ସେନ୍ସଲେସ୍ ହେଇଥିଲା, ତାଙ୍କୁ ପଚରା ଉଚରା କଲୁ, ସେ କିଛି କହିପାରୁନାହାନ୍ତି। ଏବେ ସଙ୍ଗେ ସଙ୍ଗେ ଆମେ ଆମ୍ବୁଲାନ୍ସକୁ ଫୋନ୍ କରୁଛୁ, 108 ଗାଡ଼ି ଏବେ ଆସୁଛି। ତାଙ୍କୁ ଆମେ ମେଡ଼ିକାଲ ସହାୟତା ପହଞ୍ଚିବୁ ଏବଂ ଆମ ସାମାଜିକ ସଂଗଠନ ସବୁ ପିଲାମାନେ ଯେଉଁ ଅଛନ୍ତି ତାଙ୍କ ସହଯୋଗରେ ଆମେ ତାଙ୍କର ସମସ୍ତ ଉପଚାର ପାଇଁ ଚେଷ୍ଟା କରିବୁ।
ଆପଣ ପରିଚୟ ଟିକେ ଦିଅନ୍ତୁ ନା।
ଜ୍ୟୋତ୍ସ୍ନାରାଣୀ ମହାନ୍ତି।
କ'ଣ ହେଇଛି ଆଜି ମାଉସୀଙ୍କର, କ'ଣ କେମିତି କ'ଣ ଆପଣ ଦେଖିଲେ?
କ'ଣ ହେଇଛି ତ ଆମେ ଜାଣିନୁ। ସିଏ ତ ଏବେ କଥା ହେଇପାରୁନାହାନ୍ତି। ତାଙ୍କର ଏଇ ଯେଉଁ ରାସ୍ତା କଡ଼ରେ ପଡ଼ିଛନ୍ତି, ଏଇଟା ବାଲିଆପାଳ କ'ଣ ପାରୁଳିଆ ପୋଲ ନା କ'ଣ। ଆଉ ସିଏ ତାଙ୍କୁ ତ ଏଇ ମେ ଆଇ ହେଲ୍ପ ସଂଗଠନ ତରଫରୁ ସେ ପିଲାମାନେ ତାଙ୍କର ପାଣି ଛିଟକା ମାରି ଆଉ ତାଙ୍କ ଦାନ୍ତ ଖୋଲିଲେ ଦାନ୍ତ ଲାଗିଯାଇଥିଲା। ତାଙ୍କର ଏଜ୍ ବୋଧେ 60 ଏବଭ ହେବ। ତ ଏବେ ତ ସେ କିଛି କହିପାରୁନାହାନ୍ତି, ମାନେ ସେନ୍ସ ଆସିଛି କିନ୍ତୁ ଆଖି ଖୋଲୁନାହାନ୍ତି। ଆଉ ତାଙ୍କୁ ବସଣା ହେଇଛି, ଆମ୍ବୁଲାନ୍ସ ଡକା ହେଇଛି ସେ ମେଡ଼ିକାଲ ନେବା ପାଇଁ।
ପରିଚୟ କିଛି ମିଳିଛି କି?
ନା, ପରିଚୟ କିଛି।